ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ କରିବା ପାଇଁ ଗଣଧାରଣା। ଏ ଗଣଧାରଣା ଗୋଟେ ଭିନ୍ନ ଢଙ୍ଗରେ ମୁଁ କହିବି, କ୍ୟାମେରାକୁ ଟିକେ ଦେଖେଇବେ। ଗୋଟେ ଅଟୋରେ ଏକ ବିଶାଳକାୟ ହାତୀକୁ କରାଯାଇଛି ଏବଂ ଜଣେ ବ୍ୟକ୍ତି ବାଘର କଷ୍ଟ୍ୟୁମ୍ ପିନ୍ଧି ତାକୁ ପ୍ରତିବାଦ କରାଯାଉଛି ଏବଂ ଯାହା ଲେଖାଯାଇଛି, କାଟିଲେ ଜଙ୍ଗଲ, କଲ ଘର, ବିଲ, ଖଣି ଏବଂ ଦାଦନ ନ ରଖି ଆମ ବାସସ୍ଥାନକୁ ମାରିଲେ ଆମ ସଭିଙ୍କ ଜୀବନ। ଏ ଯେଉଁ ଘଟଣାଟି କ'ଣ ରହିଛି? ଏଭଳି ଭିନ୍ନ ଢଙ୍ଗରେ ଯେଉଁ ପ୍ରତିବାଦ କରାଯାଉଛି, ଏ ଭିନ୍ନ ଢଙ୍ଗ କ'ଣ ପାଇଁ? ଗଛ ଲଗାଅ, ନିଜ ପରିବାରକୁ ବଞ୍ଚାଅ। ମୁଁ କହିବି, ଏଇ ଯେଉଁ ଅଟୋକୁ ଟିକେ ଭଲ ଭାବରେ କ୍ୟାମେରା ଦେଖେଇବେ। ଏଇ ଭିତରେ ଗୋଟିଏ ସିଂହକୁ କରାଯାଇଛି। ଏଇ ସିଂହ ବେକରେ ବି ଲେଖାଯାଇଛି, ଆମକୁ ରକ୍ଷା କର। ଏଥିରୁ ସ୍ପଷ୍ଟ ହେଉଛି ଯେ ଏ ଜଙ୍ଗଲ କାଟିବା ଦ୍ୱାରା ଜୀବଜନ୍ତୁମାନେ ଯିବେ କୁଆଡ଼େ? ଜଙ୍ଗଲ କାଟି ଘର କରାଯାଉଛି, ଜଙ୍ଗଲ କାଟି କାରଖାନାକୁ ବି ମଧ୍ୟ କରାଯାଉଛି। ଆଜ୍ଞା, କ'ଣ କହିବେ? କ'ଣ ଟିକେ ଠିଆ ହେବେ, କଷ୍ଟ କରିବେ ଟିକେ। ଆପଣଙ୍କର ଏଇ ଯେଉଁ ଭିନ୍ନ ଢଙ୍ଗରେ ବାଘର କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ଟେମ୍ପୁରେ ହାତୀକୁ ଲୋଡ଼ କରିଛନ୍ତି ଏବଂ ମୁଁ ଦେଖୁଥିଲି ବିଭିନ୍ନ ଅଞ୍ଚଳ ଆପଣ ବୁଲୁଛନ୍ତି, ଏ ଭିନ୍ନ ଢଙ୍ଗରେ ପ୍ରତିବାଦ କ'ଣ ପାଇଁ?
ବନ୍ୟପ୍ରାଣୀ, ଜଳବାୟୁ ପରିବର୍ତ୍ତନ, ପ୍ରଦୂଷଣ, ଅତ୍ୟଧିକ ଉତ୍ତାପ ଏବଂ ପ୍ରାକୃତିକ ବିପର୍ଯ୍ୟୟ କେମିତି ରୋକାଯାଇପାରିବ, ବର୍ତ୍ତମାନ ଯେଉଁ ବିଶ୍ୱରେ ବଡ଼ ସମସ୍ୟା ଯେଉଁ, ତାକୁ କେମିତି ରୋକାଯାଇପାରିବ, ସେଇଥିପାଇଁ ବନ୍ୟପ୍ରାଣୀ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ 26/11, 26/2/2019ରେ ଯେ ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ କରିବା ପାଇଁ। किसी ने जीवन को देखा है? आपने जीवन को देखा है? किसी ने जीवन को देखा है? लेकिन सब ने जीवन को देख रहा है, लेकिन किसी को पता नहीं है पेड़ ही है जीवन। That is true. विश्वास नहीं हो रहा है? अगर आपके शरीर में जीवन है तो एक बार सांस रोक के देखिए, अगर आपके शरीर में जीवन है तो आप बच जाएंगे। ମଣିଷ ଜନ୍ମରୁ ମୃତ୍ୟୁ ତକ ନିଜ ଶରୀରକୁ ବଞ୍ଚାଇବା ପାଇଁ ଯେଉଁ ଅକ୍ସିଜେନ୍ ବା ଜୀବନ ଗ୍ରହଣ କରୁଛି, ପୃଥିବୀରେ ଖାଲି ଗଛ ଦେଉଛି। ଯଦି ଫରେଷ୍ଟ ଡିପାର୍ଟମେଣ୍ଟକୁ ଲାଇଫ୍ ଡିପାର୍ଟମେଣ୍ଟ କରାଯାଏ, ମଣିଷ ଜାଣିବ ତା ଶରୀର କେବଳ ତା ପାଖରେ ତା ଜୀବନ ଏଇ ଯେଉଁ ଜଙ୍ଗଲରେ ବା ଗଛରେ ଘୁରି ବୁଲୁଛି, ଯାହାକୁ କାଟିକି ସେ କାଟିବନି। ତାପରେ ସରକାର କେତେ କାଟିଲେ ଜୀବନ, ସାଧାରଣ ଜନତା କେତେ କାଟିଲେ, ତା ପାଖରେ କେତେ ବଳିଲା, ସେ ବିବ୍ରତ ହେବ ନିଜ ଜୀବନ ଲଗେଇବା ପାଇଁ। ଏବଂ ବନ୍ୟପ୍ରାଣୀ ପୁରା ମାନେ ବିଶ୍ୱ ତାପନ କମିପାରିବ, ଜଳବାୟୁ ପରିବର୍ତ୍ତନ ବି ଇମିଡ଼ିଏଟଲି ରୋକାଯାଇପାରିବ ଯଦି ଅତ୍ୟଧିକ ପରିମାଣରେ ଜୀବନ ବା ଗଛ ଲଗାଯାଏ।
ନିହାତି ଆମେ ଦେଖିଲୁ ଯେ ଆପଣ ତ କହୁଛନ୍ତି ଗଛକୁ କାଟାଯାଉଛି, ଯାହାଫଳରେ ଜୀବନ ହାନି ହେବ ଏବଂ ବିଭିନ୍ନ ସମୟରେ ଅସୁବିଧା ବି ମଧ୍ୟ ସମ୍ମୁଖୀନ ହେବେ। କିନ୍ତୁ ଆମେ ଆଉ ଗୋଟେ ପ୍ରଶ୍ନ ପଚାରିବୁ ଯେ ଆପଣ ବାଘର କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ହାତୀ କି ଟେମ୍ପୁରେ ନେଇ ବଜାର ସାରା ବୁଲୁଛନ୍ତି ଆଉ ଲୋକମାନଙ୍କୁ ବାର୍ତ୍ତା ଦେଉଛନ୍ତି, ଏଭଳି ଭିନ୍ନ ଢଙ୍ଗ କେବେଠୁ ଆପଣଙ୍କର?
ପ୍ରକୃତି ବନ୍ୟପ୍ରାଣୀକି ସୃଷ୍ଟି କରିଛି ମଣିଷ ଜୀବନର ସୁରକ୍ଷା ପାଇଁ। ଆମେ ମଣିଷ ଜୀବନକୁ ଜଗିଛୁ। ସବକା ସାଥ ସବକା ବିକାଶ। ଆପଣମାନଙ୍କର ଘର ନାହିଁ, ଆପଣଙ୍କୁ ଇନ୍ଦିରା ଆବାସ ଦିଆଯାଉଛି, ସମସ୍ତଙ୍କୁ ପକ୍କା ଘର ଆଶ୍ରୟସ୍ଥଳୀ ଦିଆଯାଉଛି, କିନ୍ତୁ ଆମ ଆଶ୍ରୟସ୍ଥଳୀକି କଟାଯାଉଛି, ଆମ ବାସସ୍ଥଳୀକି କଟାଯାଉଛି। ତେଣୁ ଆମେ ଯଦି ଜଙ୍ଗଲ ବିଭାଗକୁ ସରକାରଙ୍କୁ ଏଇଥିପାଇଁ ପ୍ରସ୍ତାବ ଦେଇଛୁ ଯେ ବନ୍ୟପ୍ରାଣୀ ପ୍ରସ୍ତାବ ଦେଇଛି ଯେ ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ କରାଗଲେ ମଣିଷ ଜାଣିବ ତା ଜୀବନ ଏଇଟା, ସେ ଯାହାକୁ କାଟୁଛି ଆଗ ପ୍ରଥମେ 100 ଥର ଭାବିବ, ତେଣୁ ସେ କାଟିବ ନାହିଁ। ତେଣୁ ଆମେ ବଞ୍ଚିପାରିବୁ ଏବଂ ମଣିଷ ଜୀବନକୁ ସୁରକ୍ଷା ଦେଇପାରିବୁ। ଆମେ କେବଳ ମଣିଷ ଜୀବନର ସୁରକ୍ଷା ପାଇଁ ପ୍ରକୃତି ଆମକୁ ସୃଷ୍ଟି କରିଛି। ଆମେ ପ୍ରଧାନମନ୍ତ୍ରୀ ମହୋଦୟକୁ ଅନୁରୋଧ କରୁଛୁ, ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରୁଛୁ ଯେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏଇ ଯେଉଁ ସିଙ୍ଗାରେଣୀ କମ୍ପାନୀରେ ଯେତିକି ବର୍ତ୍ତମାନ 600 ହେକ୍ଟର ଜାଗା କଟା ହେଉଛି, ଯେ ପର୍ଯ୍ୟନ୍ତ ବନ୍ଦ ନ ହେଇଛି ସେ ପର୍ଯ୍ୟନ୍ତ ଆଲୋଚନା ହେଇପାରିବନି। ଆମେ ଧାରଣା ଦେବା ପାଇଁ ଆସିଛୁ। ଆଜି ଧାରଣା ଅଛି 30 ତାରିଖ, କାଲି ବି ଧାରଣା ଅଛି। 1 ତାରିଖଠୁ ଆମେ ଅନଶନ କରିବୁ।
କେଉଁ ଜାଗାରେ ଅନଶନ ହେବ?
ପୁରା କଲେକ୍ଟରଙ୍କ ଅଫିସ ସାଙ୍ଗରେ ଅନଶନ କରିବୁ। ଆଜି ଯଦି କିଛି ଆଲୋଚନା ନ ହୁଏ ଏଠି, ଆଗ ଗଛ କଟା ବନ୍ଦ ହେବ, ତାପରେ ଆଲୋଚନା। ନହେଲେ ସିଙ୍ଗାରେଣୀ କମ୍ପାନୀ ଯେଉଁ ଗଛ କାଟିଛି ଆମେ ସେଠିକି ଯିବୁ, ପୁରା ସେଠି ଧାରଣାରେ ବସିବୁ, ସେଇଠି ଅନଶନରେ ବସିବୁ ଯେଉଁଠି ଗଛ କଟା ହେଉଛି।
ନିହାତି ଭାବରେ ଯାହା କହୁଛନ୍ତି ଯେ ଯଦି ଜିଲ୍ଲା ପ୍ରଶାସନ ଆମ ସହ ଆଲୋଚନା ନ କରିବ, ତାହେଲେ 1 ତାରିଖ ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନ ହେବ। କିନ୍ତୁ ମୁଁ କହିବି, କ୍ୟାମେରାକୁ ଟିକେ ଦେଖେଇବେ କେଉଁଭଳି ଭାବରେ ଏକ ବିରାଟକାୟ ହାତୀ କରାଯାଇଛି। ଏଇ ଯେଉଁ ଅଟୋ ସାହାଯ୍ୟରେ ଏକ ହାତୀ ଅଛି ଏବଂ ବିଭିନ୍ନ ବାଘକୁ ରଖାଯାଇଛି ଏବଂ ଯିଏ ଧାରଣା ଦେଇଛନ୍ତି ସିଏ ବି ନିଜେ ବାଘର ସଦୃଶ ଏକ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ପ୍ରତିବାଦ କରିଛନ୍ତି, ଯାହାଫଳରେ ସେ ପୂର୍ବରୁ ପାଲଡ଼ା ଅଞ୍ଚଳରେ ଧାରଣା ଦେଇଥିଲେ, ଆଜି ଠାରୁ ଧାରଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିଛି। ତ ଏବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଏହି ବାଘଙ୍କ ସହ କେବେ ଆଲୋଚନା କରୁଛି, କାରଣ ଯେ ପର୍ଯ୍ୟନ୍ତ ଜଙ୍ଗଲ କଟା ଚାଲିଥିବ, ହାତୀ ଗାଁ ମୁହାଁ ହେଉଥିବ, ଜୀବଜନ୍ତୁମାନେ ବି ମଧ୍ୟ ଗାଁ ମୁହାଁ ହେଉଥିବେ। ଏ ଜଙ୍ଗଲ କାଟିବାକୁ ବନ୍ଦ କରିବା ପାଇଁ ଏହି ପ୍ରତିବାଦ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.